ଫ୍ରେଣ୍ଡସ୍, ଏଇ ପରଫେକ୍ଟ ଆଉ କ୍ରିସ୍ପି ବାଲା କଦଳୀ ଚିପ୍ସ କିପରି ପ୍ରସ୍ତୁତ କରିବା, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଶୁଣିଥିବେ ଆଉ ଦେଖୁଥିବେ କେତେ କ୍ରିସ୍ପି ହୋଇଛି ଏଇ କଦଳୀ ଚିପ୍ସ। ଏହାକୁ ମାସେ ରଖିକି ଆପଣମାନେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କିଛି ପାଣି ନେଇଯିବା। ସେଥିରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ ପକାଇ ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇକି ରଖିନେବା। ଦେଖନ୍ତୁ, ଏହିପରି ଭାବରେ ଏମିତି ମୁଁ ପ୍ରସ୍ତୁତ କରିନେଇଛି। ପ୍ରଥମେ ମୁଁ ଚାରୋଟି କଞ୍ଚା କଦଳୀକୁ ଭଲ ଭାବରେ ଚୋପା ଛଡ଼େଇକି ନେଇଯାଇଛି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଦଳୀର ଚୋପା ଛଡ଼େଇକି ନେଇଛି ଆଉ ପାଣିରେ ପକାଇ ନେଇଛି, ଯାହାଫଳରେ କି ଏହା ଆଦୌ କଳା ପଡ଼ିବ ନାହିଁ। ଏହାପରେ ଆମେ ଏହାକୁ ପତଳା ପତଳା ସ୍ଲାଇସ୍ କରି କାଟି ନେବା। ଦେଖନ୍ତୁ, ଏହି ଟାଇପ୍ର ବା ଏମିତି ମୁଁ ପତଳା ପତଳା କରି କାଟି ନେଇଛି। ଯେତେ ପତଳା କରି କାଟିବା, ଏହା ସେତେ କ୍ରିସ୍ପି ବନିବ ଛାଣିଲା ସମୟରେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କଢ଼େଇରେ କିଛି ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲସେ ଗରମ ହେଲା ପରେ ଆମେ କାଟିକି ରଖିଥିବା କଦଳୀକୁ, ପତଳା ପତଳା କରି କାଟିକି ରଖିଥିବା କଦଳୀକୁ ପକାଇକି ଭଲ ଭାବରେ ଛାଣି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ମୁଁ କଦଳୀର ଚୋପା ଛଡ଼େଇକି ଏହାକୁ ପାଣିରେ ପକାଇ ନେଇଥିଲି। ଏହାପରେ କଦଳୀକୁ ଭଲ ଭାବରେ ପୋଛିକି ଡାଇରେକ୍ଟ କାଟିକି ଏହାକୁ ଛାଣି ନେଇଛି। ଏହାକୁ ଆଦୌ ପାଣିରେ ପକାଇ ନାହିଁ, ନହେଲେ ପାଣିରେ ପକାଇଲେ ଏହା ନରମ ହେଇଯିବ। ଏହାପରେ ମୁଁ ପ୍ରସ୍ତୁତ କରି ରଖିଥିବା ହଳଦୀ ଆଉ ଲୁଣ ପାଣିକୁ ସେଥିରେ ପକାଇ ନେଇଛି ଆଉ ଲୋ ଫ୍ଲେମ୍ ରଖିକି, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଛାଣି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ଧୀରେ ଧୀରେ କଦଳୀ ଛାଣି ହୋଇ ଆସିଲାଣି। ଏହି ଟାଇପ୍ର ଏମିତି ଆମେ ଲୋ ଫ୍ଲେମ୍ ରଖିକି ଛାଣିବା, ନହେଲେ ଏହା ଆଦୌ କ୍ରିସ୍ପି ବନିବ ନାହିଁ, ଏହା ନରମ ହୋଇଯିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ଏହାର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ଆଉ ଯେତେବେଳେ ଆପଣମାନଙ୍କୁ ଲାଗିବ କି କଦଳୀ ଆମର ପରଫେକ୍ଟ ବନିଯାଇଛି ବା କ୍ରିସ୍ପି ହୋଇ ଆସିଲାଣି, ସେହି ସମୟରେ ଏହାକୁ ଭଲ ଭାବରେ ପ୍ରଥମେ ଆମେ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇ କଦଳୀ ଚିପ୍ସ ଆଉ ପରଫେକ୍ଟ ମଧ୍ୟ ବନିଛି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ପ୍ରଥମେ କଦଳୀକୁ ଭଲ ଭାବରେ ଛାଣି ନେବା। ଏହାପରେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଏହା ଶୁଣିପାରୁଥିବେ, କ୍ରିସ୍ପି ମଧ୍ୟ ହୋଇଛି। ସେହିପରି ଭାବରେ ଅନ୍ୟ ଏକ କଞ୍ଚା କଦଳୀକୁ ମଧ୍ୟ ଚୋପା ଛଡ଼େଇକି ସାଙ୍ଗେ ସାଙ୍ଗେ କାଟିକି ସାଙ୍ଗେ ସାଙ୍ଗେ ଏହାକୁ ଛାଣିବାର ଅଛି, ନହେଲେ ଏହା କଳା ପଡ଼ିଯିବ। ଆଉ ଯଦି ବି ଆପଣମାନେ କାଟିକି କଦଳୀକୁ ପାଣିରେ ପକାଇ ନେବେ, ଏହାକୁ ଭଲ ଭାବରେ ପୋଛି ପାଛିକି ଏହାକୁ ଛାଣିବାର ଅଛି, ନହେଲେ କଦଳୀ ଚିପ୍ସ ଆଦୌ କ୍ରିସ୍ପି ବନିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ କ୍ରିସ୍ପି ହେଇଛି। ଏହା ବଢ଼ିଆ କୁଡ଼ୁମୁଡ଼ିଆ ଆଉ କ୍ରିସ୍ପି ମଧ୍ୟ ପ୍ରସ୍ତୁତ ହୋଇଛି ଏହି କଦଳୀ ଚିପ୍ସ। ଆପଣମାନେ ବି ଘରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ କଦଳୀ ଚିପ୍ସ। ଏହିପରି ଭାବରେ ମୁଁ ଅନ୍ୟ କଦଳୀ ଗୁଡ଼ାକୁ ମଧ୍ୟ ଚିପ୍ସ ପ୍ରସ୍ତୁତ କରି ନେଇଛି। ଆପଣମାନେ ଡେରି ନକରି ଏହିପରି ଭାବରେ ଏମିତି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ କଦଳୀ ଚିପ୍ସ। ଏହାକୁ ଆପଣମାନେ ଖାଲି ଖାଇପାରିବେ ଆଉ ଓଷା ବାରରେ ମଧ୍ୟ ଏହାକୁ ଖାଇପାରିବେ। ଏହାକୁ 15ରୁ 20 ଦିନ ପର୍ଯ୍ୟନ୍ତ ମଧ୍ୟ ଏହାକୁ ଷ୍ଟୋର୍ କରିକି ରଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଯଦି କଦଳୀ ଚିପ୍ସ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ ମାର୍କେଟ ଠାରୁ ବି ଆହୁରି ଟେଷ୍ଟି ଆଉ ସ୍ୱାଦିଷ୍ଟ ଏଇ କ୍ରିସ୍ପି ବାଲା କଦଳୀ ଚିପ୍ସ।